ମାଟି, ଏଇ ମାଟି ଝୁରେ ସେ ସମୟ କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଯୋଉ ଆପଣ ଜିତିକି ଆସିଛନ୍ତି?
ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ମୋର ହରିଅନ୍ତା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ମା ଭଉଣୀମାନଙ୍କୁ ନମସ୍କାର। ଆଉ ମୁଁ ଆଜି ବହୁତ ଖୁସି ଅଛି, ଯାହା ହଉ ମୋତେ ଯେତିକି ମୁଁ ଆଶା ରଖିଥିଲି ତାଠୁ ଅଧିକ ଭୋଟରେ ମୋତେ ଜିତେଇଛନ୍ତି ମୋ ହରିଅନ୍ତା ପଞ୍ଚାୟତବାସୀ।
ଆପଣଙ୍କର କ'ଣ ରହିଛି, ମାନେ ପ୍ରାଥମିକତା ଦେବେ ଆପଣ ଆସି ପଞ୍ଚାୟତରେ ଆସିଲେ, ପଞ୍ଚାୟତବାସୀଙ୍କର ଆଶା ବିଶ୍ୱାସ ରଖିବେ?
ଆଜ୍ଞା, ମୋର ତ ପାଣି ପ୍ରୋବ୍ଲେମ୍ ଥିଲା, ମୁଁ ଆଗରୁ କହିଥିଲି ପାଣି। ଆଉ କିଛି ଲୋକ ଏମିତିକି ଅଛନ୍ତି ଯେଉଁମାନେ ଶିକ୍ଷା ଅନୁଷ୍ଠାନ ମୋର ଥିଲା ଲାଇବ୍ରେରୀ କରିବା ପାଇଁ, ସେଇଟା ବି ମୁଁ କହିଥିଲି ମୁଁ କରିବି। ତାପରେ ମୋର ଖନ୍ଦଳା ହାଇସ୍କୁଲରେ ଶିକ୍ଷକ 3ଟା ଅଛନ୍ତି, ସେଠି ବି ମଧ୍ୟ ମୁଁ ଆହୁରି ଶିକ୍ଷକ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତାପରେ ମୋର ପଞ୍ଚାୟତ ଆହୁରି କିଛି ଅସୁବିଧା ଅଛି, ଯେଉଁମାନେ କି ଇନ୍ଦିରା ଆବାସ ପାଇବା ଯୋଗ୍ୟ ସେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, 22,000 ପାଇଥିଲେ ବୋଲି, ସେମାନଙ୍କ ପାଇଁ ମୁଁ ଇନ୍ଦିରା ଆବାସ କରିବା ପାଇଁ ମଧ୍ୟ ଚେଷ୍ଟା କରିବି।
ଆପଣ ମନରେ ଆଶା ଥିଲା ଆପଣ ଆସିବେ, ପୁନର୍ବାର ଆସିବେ ବୋଲି?
ନିଶ୍ଚିନ୍ତ, ବହୁତ ଆଶା ଥିଲା ଆଉ ମୁଁ ପାଇଛି ମଧ୍ୟ।
ଆପଣଙ୍କ ସର୍ଭେ ତ ଗୋଟେ 15 ଦିନ ଆଗରୁ ଗୋଟେ ବୁଲିଥିଲା ଯେ ନାଇଁ ଆପଣ ଏକ ନମ୍ବରରେ ଅଛନ୍ତି ବୋଲି।
ଆଜ୍ଞା।
ସେଟା ମାନେ ଠିକ୍ ଆପଣଙ୍କ ଆସିଛି ତ ସର୍ଭେଟା ଯୋଉଟା କହିଛନ୍ତି?
ନିଶ୍ଚିନ୍ତ ଆସିଛି।
ଆଉ ପୁନର୍ବାର ପୁଣି ପୁନର୍ବାର କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ପୁନର୍ବାର ମୁଁ ପଞ୍ଚାୟତବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବହୁ ବହୁ ମାତ୍ରାରେ ମୋତେ ଭୋଟ ଦେଇ ଜିତେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆପଣ କ'ଣ ଶ୍ରେୟ ଦେବେ ଗ୍ରାମବାସୀ?
ମୁଁ ହରିଅନ୍ତାର ଗ୍ରାମ ପଞ୍ଚାୟତ ସମସ୍ତ ଗୁରୁଜନ, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କୁ ଏ ବିଜୟର ଶ୍ରେୟ ଦେବି। ଏବଂ ମୁଁ ଗୋଟିଏ ଯେଉଁ ଦୁଇ ଦୁଇ ଥର ଆମେ ପଞ୍ଚାୟତର ଦାୟିତ୍ୱର ମୋ ସହଧର୍ମିଣୀ ଥରେ ନେଇଥିଲେ, ମୋର ବନ୍ଧୁ ଜଣେ ବଡ଼ ଭାଇ ନେଇଥିଲେ ଏବଂ ଲୋକମାନେ ପୁଣି ଆଶୀର୍ବାଦ କରିଛନ୍ତି ଆମକୁ ଯେ ଟଙ୍କା ବଳ, ବାହୁବଳ ଏବଂ ଭ୍ରୂକ୍ଷେପ ନକରି ଯେଉଁ ସ୍ରୋତ ମଦ ମାଂସର ଆସର ଯେ ପ୍ରଥମ କରି ହରିଅନ୍ତା ଗ୍ରାମ ପଞ୍ଚାୟତ ଦେଖିଲା, ଯେ ବିଗତ ଦିନ ମାନ ବର୍ଷମାନଙ୍କରେ ଦେଖିନଥିଲା, ତାକୁ ଭ୍ରୂକ୍ଷେପ ନ କରିକି ଗୋଟେ ଅର୍ଥବଳ ବାହୁବଳକୁ ହଟାଇବା ପାଇଁ ଗୋଟେ ଭଲ ଶାସନ କରିବା ପାଇଁ ଆମକୁ ଆଉ ଥରେ ସୁଯୋଗ ଦେଇଛନ୍ତି। ଏ ସୁଯୋଗରେ ସଯୋଗ କରି ହରିଅନ୍ତା ଗ୍ରାମ ପଞ୍ଚାୟତକୁ ଯେମିତି 2012ରୁ 2017 ପର୍ଯ୍ୟନ୍ତ ଆମେ ଯେଉଁ ରାଜ୍ୟସ୍ତରୀୟ ପୁରସ୍କୃତ କରିଥିଲୁ, ଆମେ ଆଶା ରଖିବୁ ଏଇଟା ଆମର ଅନ୍ତର ଯେଉଁ ଦେଶ ସ୍ତରୀୟ କେମିତି ପଞ୍ଚାୟତକୁ ନେଇକି ରଖିବୁ।
ଆଗରୁ 15 ଦିନ ଆଗରୁ ବି ଆପଣଙ୍କ ସର୍ଭେ ହେଇଥିଲା। ଆପଣଙ୍କର ଜନମାନସରେ ବୋଧେ ଗୋଟିଏ ଲୋକ ଆପଣଙ୍କ ନାଁଟା ଆସୁଛି ଯେ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଉଛି। ବର୍ତ୍ତମାନ କିଛି ଦିନ ତଳେ ବି ଆପଣ ଦେଖିଲେ ଯେ ଲୋକ କହିଲେ ଯେ ଏଠି ଅର୍ଥବଳ ବାହୁବଳ ବି ଲାଗୁଛି ଯେ ଆପଣଙ୍କୁ ଇଏ କରିବା ପାଇଁ, ତାପରେ ଆପଣ କ'ଣ ମାନେ ଇଏ କରିପାରିବେ?
ନାଇଁ, ଅର୍ଥବଳ ମୁଁ ଚିନ୍ତିତ ଥିଲି, କିନ୍ତୁ ଲୋକମାନଙ୍କ ଉପରେ ମୋର ବହୁତ ଭରସା ଥିଲା ଯେ ମୁଁ ଜାଣିଛି ସେମାନେ ମୋ ପ୍ରତି ସାହାଯ୍ୟ ହାତ ବଢ଼େଇବେ ବୋଲି ମୋର ସମ୍ପୂର୍ଣ୍ଣ ଭରସା ଥିଲା। ଯାହା ଭରସା ଆଜି ପ୍ରମାଣ କରିଛି ଯେ 557ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ପଞ୍ଚାୟତରେ ସରପଞ୍ଚ ହିସାବରେ ପାଇଛୁ ଏବଂ ଆମର ଯେଉଁ ସମିତି ସଭ୍ୟ ଆମ ସାଥିରେ ଅଛନ୍ତି ସେ 400ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ଏବଂ ତା ସହିତ ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି ହରିଅନ୍ତା ଗ୍ରାମ ପଞ୍ଚାୟତର ସର୍ବାଧିକ ବିଜେଡ଼ି ଏଠି ଅଗ୍ରଣୀ କରିଛି।
ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ପାଇଁ ଆମର ବି ଆସିଲେ ପଦ୍ମିନୀ ଅପା ଆସିଲେ, ଆପଣ କହିବେ କି କ'ଣ ସବୁ ରହିଥିଲା, ଲୋକଙ୍କର ସମର୍ଥନ କେମିତି କ'ଣ ରହିଛି?
ଲୋକଙ୍କର ବହୁତ ସମର୍ଥନ ଅଛି। ଆମେ ବି ଆଶା କରିଥିଲୁ ଆମେ ନିଶ୍ଚୟ ଜାଗାରେ ପୁଣି ଆଉ ଥରେ ଇଏ କରିବୁ ବୋଲି। ସେ ଜିନିଷଟା ଆଜି ପୂରଣ ହେଇଛି। ଯାହା ଲୋକଙ୍କର ସମସ୍ୟା ଅଛି କିଛି କିଛି, ତାହା ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ସହଯୋଗ କରିକି ପୂର୍ଣ୍ଣ କରିବୁ।
ନାଇଁ, ତଥାପି ଜାଣିଥିବେ ଯେ ଏଠି ରଣାଙ୍ଗନରେ 4 ଜଣ ପ୍ରାର୍ଥୀ ଥିଲେ। ସର୍ଭେରେ ବି କହୁଥିଲା ଯେ 1 ନମ୍ବରରେ ପଦ୍ମିନୀ ପ୍ରଧାନ ଥିଲେ।
ସେଟା ଆମେ ବି ବିଶ୍ୱାସ କରିଥିଲୁ। ଆମେ ଲୋକଙ୍କ ସହିତ ଅଛୁ। ଏଠି ଯେତେ ଯାହା କଲେ ଲୋକ ଆମ ସହିତ ଅଛନ୍ତି, ଆମେ ଲୋକଙ୍କ ସହିତ ବି ଅଛୁ।
ଆପଣଙ୍କ ସମୟରେ ବି ବହୁତ କାମ ବି ହେଇଛି।
ହେଇଛି।
ବର୍ତ୍ତମାନ ପାଇଁ ଆଉ ବି ଆପଣ କ'ଣ ଆଶା ରଖିବେ ତାଙ୍କଠାରୁ?
କାମ ତ ବହୁତ ହେଇଛି, ହେଲେ ବି ଆହୁରି ବହୁତ କାମ ଅଧୁରା ରହିଛି, ତା ବି ଆମେ ପୂରଣ କରିବୁ, ସମ୍ପୂର୍ଣ୍ଣ ରୂପରେ ତାକୁ ସମ୍ପୂର୍ଣ୍ଣ କରିବୁ।
ମୋ ନାଁ ହେଉଛି ବଂଶୀଧର ଦାସ, ଗ୍ରାମ ରାଉରା, ପଞ୍ଚାୟତ ହେଉଛି ହରିଅନ୍ତା।
ସାର୍, କହିବେ କି ଆପଣଙ୍କର ଯୋଉ ସପୋର୍ଟ କରୁଥିଲେ ସରପଞ୍ଚ ବର୍ତ୍ତମାନ ପାଇଁ ଜିତିକି ଆସିଛନ୍ତି ପଦ୍ମିନୀ ପ୍ରଧାନ, ତାଙ୍କ ଉପରେ କେତେ?
ପଦ୍ମିନୀ ପ୍ରଧାନ ଆମ ସରପଞ୍ଚ।
ସେ ମଧ୍ୟ ଜିତିଛନ୍ତି। ଆଉ କଣ କହୁଛନ୍ତି?
ଆପଣଙ୍କ ସମିତି ସଭ୍ୟ ବି ବର୍ତ୍ତମାନ ପାଇଁ ଆସିଛନ୍ତି ଆଉ ଏକା ଇଏରେ
ଆମର ସମିତି ସଭ୍ୟ ମଧ୍ୟ ବହୁତ ଛୋଟ ପିଲାଟିଏ, କିନ୍ତୁ ଆମେ ତାକୁ ବହୁତ ଇଏ କରିକି ତାକୁ ଜିତେଇଛୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣଙ୍କର 10 ଦିନ 15 ଦିନ ପୂର୍ବରୁ ସର୍ଭେ ବି ହେଇଥିଲା ଯେ ଆପଣ 1 ନମ୍ବର ରହିବେ ବୋଲି, ଆଉ ଯୋଉଟାକି ବଜାୟ ରହିଛି। ଯୋଉ ସର୍ଭେ କରାହେଇଥିଲା ଗ୍ରାଉଣ୍ଡ ଜିରୋରୁ, ଆପଣ କୁହନ୍ତୁ ଯେ ଲୋକମାନଙ୍କର କଣ ସବୁ ଆଶା ଭରସା?
ଆମେ ସେଇଟା ବଜାୟ ରଖିଛୁ ଏବଂ ଯାହା ଆମେ ଚାହିଁଥିଲୁ ତାଠାରୁ ଅଧିକ ମଧ୍ୟ ଆମେ ପାଇଛୁ। ଯେତିକି ଆମେ ଚାହିଁଥିଲୁ ତାଠାରୁ ଅଧିକ ଆମେ ଭୋଟ ପାଇଛୁ, ତେଣୁ ଆମେ ତାଠାରୁ ଅଧିକ ଖୁସି ବର୍ତ୍ତମାନ।
ନୂତନ ସରପଞ୍ଚ ଆଉ ସମିତି ସଭ୍ୟଙ୍କଠୁ କଣ ଆଶା ରଖିଛନ୍ତି?
ଆଶା ରଖିଛନ୍ତି, ଯେତିକି ଆମର ଅଧୁରା ଜିନିଷ ରହିଯାଇଛି ସେଗୁଡ଼ାକ ସବୁ ଆମେ ପୂରଣ କରିବୁ ଏବଂ ପଞ୍ଚାୟତରେ ଯେତିକି ଆମର ଲୋକ ଅଛନ୍ତି, ଆମକୁ ଯେତିକି ଲୋକ ଭୋଟ ଦେଇଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆଗାମୀ ଦିନରେ ସେମାନେ କେମିତି ଆହୁରି ଆମ ସାଙ୍ଗେ ଅଧିକ ମିଶିବେ, ଆହୁରି 15 ବର୍ଷ ଆମେ କେମିତି ପଞ୍ଚାୟତରେ ରାଜନୀତି କରିବୁ, ସେଥିପାଇଁ ଆମେ ପ୍ରଥମ ଜିନିଷ ଆମେ ଆମ ପଞ୍ଚାୟତ ସାରା ପ୍ରତ୍ୟେକ ଗାଁକୁ ପାଣି କେମିତି ପହଞ୍ଚେଇବୁ ତାର ବ୍ୟବସ୍ଥା କରିବୁ ଏବଂ ସେ ପ୍ରାୟ ଏପ୍ରିଲ ମେ ଭିତରେ ଆମେ ସବୁ ପଞ୍ଚାୟତ ସବୁ ଗାଁରେ ପାଣି ପହଞ୍ଚେଇବୁ, ଘରେ ଘରେ ଯେମିତି ପାଣି ପହଞ୍ଚେଇବୁ।